ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଶାନ୍ତକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 9ଟା ଆଉ ଗାଧୋଇ ପାଧୋଇ ସାରିକି ସବୁ ରୋଷେଇବାସ ବସିଛି। ମୁଁ ଆସିଛି ଟିକେ ଦେଖିବା କେତେ ସାରା ଫୁଲ ହେଇଛି। ଫୁଲ ନେଲେ କ'ଣ ପାଇଁ କି ରାତିରେ ସନ୍ଧ୍ୟା ବେଳକୁ ଆମର ଯେହେତୁ ଜନ୍ମାଷ୍ଟମୀଟା ବହୁତ ଧୁମଧାମରେ ପାଳନ କରାଯାଏ, ସେଥିପାଇଁ ଫୁଲ ତୋଳିକି ନେଲେ ଫୁଲମାଳ ହେବ। ତ ରୋଷେଇବାସ ତ ଚାଲିବ, ତା ସାଙ୍ଗରେ ଜନ୍ମାଷ୍ଟମୀ ପାଇଁ ଆମର ସବୁ ବର୍ଷ ମାନେ ପୁରୀ, ସେମିଆ, କ୍ଷୀରି ଏମିତି ସବୁ ତିଆରି ହେବ। ତ ସବୁ ତ ହେବ, ଆଗ ଫାଷ୍ଟ ଫୁଲ ତୋଳିକି ନେଇକି ରଖିଦେଇଥିବା, କାହିଁକିନା ଏକାବେଳେ ସବୁ କରିବାକୁ ସମୟ ହେବନି। ସେଥିପାଇଁ ମୁଁ ଆସିଛି ଏବେ ଫୁଲ ଗଛ ପାଖକୁ। ଦେଖିବା ବହୁତ ସାରା ଫୁଲ ବି ଅଛି। ଏଇଟା ନେବି, ଟଗର ଫୁଲ ନେବି, ସବୁ ନେଲା ପରେ ହେବ ମାଳ। ତ ଚାଲନ୍ତୁ, ଏଇଟା ସବୁ ନିଆ ନେଇ କରିବା। ଆଉ କ'ଣ କ'ଣ ସବୁ ହେଉଛି ଜନ୍ମାଷ୍ଟମୀ ସ୍ପେଶାଲ୍, ଆଉ ତା ସହିତ ପୂଜା କେମିତି ହେବ ଜନ୍ମାଷ୍ଟମୀ ସ୍ପେଶାଲ୍, ସେଇଟା ବି ଦେଖିବା। ତ ଚାଲନ୍ତୁ ଆଗ ଏଇ କାମ। ଏ ପୁଅ, ମଶା କାମୁଡ଼ି ଦେ। ଏ ଧନ, ତା ଦେହଟା ଆଜି ଭଲ ନାହିଁ। ଗେଣ୍ଡି ଗେଣ୍ଡା ତୋଳୁନୁ। ନେ ନେ, ତୋଳେ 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 ତୋଳେ, ମଶା ଚୋବେଇ ଦେବେ ତୋତେ। ଦେଖା ଦେଖା, ଏ ପିମ୍ପୁଡ଼ିରେ ପିମ୍ପୁଡ଼ି ଇଆଡ଼େ ଆସେ ନା। ସାରା ଫୁଲ ହେଇଛି। ତ ଅନ୍ୟ ଠାକୁରମାନେ ଏଇଟା ଲଗେଇବେ। ଟଗର ଫୁଲ ଆଉ ଗେଣ୍ଡୁ ଫୁଲ ବି ଆସିଛି କିଣା ହେଇକି, ସେଟା ସବୁ ମାଳ ହେବ। ବହୁତ ହେଇଛି। ଆଣିଲିଣି, ଚାଲିଛି ଟଗର ଫୁଲ ଯୋଡ଼ା ନେବି ଅଣ୍ଟା ଗୁଡ଼ା। ଫୁଲ ତୋଳିକି ଆସିକି ମୁଁ ଏବେ ପୁରା ଆସିଯାଇଛି କିଚେନକୁ। ଏଠି ମୋର ଚାଲିଛି ସେମିଆ ଭଜା ଭଜି। ତ ସେମିଆଟା ଟିକେ ଘିଅ ଦେଇକି ଭାଜୁଛି, କାହିଁକିନା ଆଜି ହେବ, ଯାଉନୁ ନେଇଯା, ସେମିଆ କ୍ଷୀରି। ତ ସେଥିପାଇଁ ଗୋଟେ ଡେକ୍ଚି ବସେଇ ଦେଇକି ଏଠି ମୁଁ ଭଜାଭଜି କରୁଛି। ଆଉ ଏପଟେ ଦେଖିପାରୁଥିବେ ବାଦାମ ବି, ଆମର ବାଦାମ ବି ପୂଜା ହୁଏ, ବାଦାମ ସିଝେଇକି ଏଠି ରଖିଦେଇଛି। ଆଉ ଏଠି ଆଳୁ ବି କଷା ହୁଏ। ଆଳୁ ମାନେ ଜିରା ଆଉ କଞ୍ଚା ଲଙ୍କା ଫୁଟେଇକି ଭୃସଙ୍ଗା ଟିକେ ପତ୍ର ଟିକେ ପକେଇକି ଭାଜିଛି, ତ ଫୁଟେଇ ଦେଇଛି। ତ ଆଳୁ କଷା ଟିକେ ଏମିତି ସବୁ ଜିନିଷ ମାନେ ହେଇଛି। ଆଉ ଏପଟେ ତ ଚାଲିଛି ମୋର ସେମିଆ ଭଜାଟା। ସେମିଆ କ୍ଷୀରି ହେବ ଆଉ ତା ସହିତ ପୁରୀ ବି ହେବ। ତ ସେମିଆଟା ବନେଇ ସାରିଲା ପରେ ମୁଁ ଚୁଲାଟା ଚକଟିକି ରଖିଦେଲେ ତାପରେ ପୁରୀ ବନେଇବି। ତ ଚାଲନ୍ତୁ, ସେ କାମ ଆଗ ସାରିଦେବା, ପ୍ରସାଦ ପୁରୀ କାମଟା, କାହିଁକିନା ସନ୍ଧ୍ୟାରେ ମାନେ ପୂଜା ହେଲା ବେଳକୁ ନା କାମ ସରିଯାଇଥିବ। ତ ସବୁ ସରିଲା, ମାନେ ସେମିଆ ଭଜା ଭଜି କରିକି ସେଥିରେ ପାଣି ଦେଇଦେଇଛି। ତ ଖାଲି କ୍ଷୀର ଫିର ଦେଇକି ଚିନି ଦେଇଦେଲେ ଆମର ହେଇଯିବ ସେମିଆ କ୍ଷୀରି ପ୍ରସ୍ତୁତ। ତ ଚାଲନ୍ତୁ, ସେଇଟା ସବୁ ଆଗ ସେମିଆ କାମଟା ସାରିଦେବା, ତାପରେ ଯିବା ପୁରୀ ବନେଇବା। ତ ଦେଖିପାରୁଥିବେ, ଏବେ ଆମର ସେମିଆ କ୍ଷୀରି ପୁରା ହେଇଗଲାଣି।
ଗୁଜୁରାତି ସବୁ ପକେଇନୁ ଟି?
ନା, ସବୁ କଣ ଗରମ ସେଇ ଭିତରେ ରଖିଦେଲେ ହବ।
ବାହାର କରୁଛୁ ଫୁଲ ଏଇଟା ଉଠିବ ନା? ଏଇଟା ଚାଲୁନି କି? ନହେଲେ ଏଇଠି ମୋର ସେଇ ସୁଧ। ତୁ ଯେତିକି କଡ଼ା କରିବି ନା, କଡ଼ା କରିବି ନା।
ନା, ମୋବାଇଲ ନାଇଁ, ମୋବାଇଲ ତୋ ମୋବାଇଲ ଦେଖିକି ତୋ ଦେହ ଖରାପ। ପଡ଼ିଗଲା, ଦେଖିବୁ କିନ୍ତୁ ମୋବାଇଲ।
ଥାଉ ଥାଉ, କିଛି ହବନି।
ନାଇଁ ନାଇଁ, ଏଠି ରହିବ।
କିଛି।
ବଡ଼ ପିଲା କଥାଟା ବି ଦେଖିବାର ନାହିଁ। ଦେ ଦେ, ଥାଳି ଦେ।
ହଁ, ଦେ।
ବେଲାବେଲି ହେଇକି ସରିଲା। ତ ଦେଖିପାରୁଥିବେ, ପୁରୀ ବି ଛଣା ହେଇଗଲା, ସବୁ ରୋଷେଇବାସ ସରିଗଲା। ସେପଟେ ସାନ ଯା ମୋର କରୁଛି ଫୁଲମାଳ, ତାର ବି ଚାଲିଛି ସେପଟେ ଫୁଲ। ତ ଚାଲନ୍ତୁ ଦେଖିବା ଫୁଲମାଳ କରିସାରିଲାଣି କ'ଣ। ଆମର ଠାକୁରଙ୍କ ପାଇଁ ଫୁଲମାଳ। ତ ଠାକୁରଙ୍କ ପାଇଁ ସବୁ ସଜଡ଼ା ସରିଲାଣି, ପ୍ରସାଦ ତା ସହିତ ଫୁଲମାଳ। ତ ସନ୍ଧ୍ୟାରେ ହେବ ପୂଜା। ହେଇଗଲା ଫୁଲମାଳ, ତା ସହିତ ସବୁ ସରିଲା, ଖାଲି ସନ୍ଧ୍ୟାରେ ହେବ ପୂଜା। ଆଉ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ଆଉ ସନ୍ଧ୍ୟାରେ କେମିତି କ'ଣ ପୂଜା, ଜନ୍ମାଷ୍ଟମୀ ପୂଜା ଦେଖିବା। Good evening. ତ ଟାଇମ୍ ହେଇଗଲାଣି ଏବେ ସନ୍ଧ୍ୟା 6:30। ଆଉ ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍ ହେଇକି ଆସିଲିଣି ହେରି, କାହିଁକିନା ଏବେ ଜନ୍ମାଷ୍ଟମୀ ପୂଜା ବି ସମସ୍ତେ ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଶାଶୂଘରେ ଆମର ଜନ୍ମାଷ୍ଟମୀ ପୂଜା, ତାପରେ କଥା ହେବା। ଚାଲନ୍ତୁ।
ବ୍ରହ୍ମାଦି ଦେବ ବିଷ୍ଣୁ ବନ୍ଦ ଦେବ ଲମ୍ବୋଦର ପାଶାଙ୍କୁଶ ନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଶର ନନ୍ଦନ ଅମୃତ ପାଣେଶ୍ୱର ମନ ଯଜ୍ଞ ଆରମ୍ଭେ କର ପୂଜା ଉତ୍ତରୀ କଣ୍ଠେ ନାଗରାଜ ଶ୍ୟାମ ତୋଲ ମୂଳେ ଶାନ୍ତି ରହି ଧର୍ମ ପାଳକ ଜଗତେ ଶରୀର ଭୋଗ ବୃତ୍ତି ହେତୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ନାଥ ପରମ ଦୟାଳୁ ଦୟାଳ ହରି ତୋ ଲୀଳା କହିବି ବିସ୍ତାରି ପରମ। ଚଣ୍ଡାଳ ବ୍ରହ୍ମ ଯାଏ ଲୋକ କେଶୁଣି ହୋଇବ ବିମୁଖ ଅଶେଷ ଜନ୍ତୁ ଦେହ ବହି କାଳ ରୂପେ ଶାନ୍ତି ରହି ମାୟା ମନୁଷ୍ୟ ରୂପେ ଜାତ ନିବେଦି ଦେବଙ୍କ ସଙ୍ଗେ କୃପା କରୁ ଅଧର ଚାପି ଦୋଷେ ଚାହିଁ କମ୍ପଇ ଦେବ କିରଟାଏ କଂସକୁ ବସୁଦେବ ଚାହିଁ କରେ ଚିନ୍ତାଇ ଭାବ ଚାଏ କଂସର ଭୁଜ କରେ ଧରି ବୋଲଇ ରଖ ଦଣ୍ଡଧାରୀ କୁଅଟୁ ମହତ ପୁରୁଷ ସଂସାରେ କିଶୋର ବେଶ।
ଚିଦାନନ୍ଦଦ୍ୟୁତିः ପରମାଦି ତଥା ସ୍ୱାମପି ଚ ସ ତତ୍ର କ୍ଷୀରାବ୍ଧିः ପ୍ରଗତିସ୍ୱରବିଗୁଣଶ୍ଚ ସୁମହାନ୍ ନିମେଷାର୍ଦ୍ଧଯୋଗନିଦ୍ରାं।
ଆଧାରଶକ୍ତିମବଲମ୍ବ୍ୟ ପରାଂ ସ୍ୱମୂର୍ତ୍ତିं ଗୋବିନ୍ଦम् ଆଦିପୁରୁଷं ତମହं ଭଜାମି। ଯଶୈକନିଃଶ୍ୱସିତ ତାଳମସ୍ତାବଲମ୍ବ୍ୟ ଭଜାମି। ଆନନ୍ଦଚିନ୍ମୟ ପରମସତ୍ମଶମନଶୌଚं ଯଃ ପ୍ରାଣିନାं ପ୍ରତିଫଳନ ସ୍ମରତା ପୁତେ।
ଯା ଶୋଇପଡ଼ିବୁ, ଯା ଶୋଇପଡ଼ିବୁ ଯା।
ଗୋବିନ୍ଦମାଦିପୁରୁଷं ତମହं ଭଜାମି। କିନ୍ତୁ କୃଷ୍ଣः ସ୍ୱୟଂ ସମଭୂତ୍ପରମः ସମ୍ମାନ୍ୟयोः ଗୋବିନ୍ଦମାଦିପୁରୁଷं ତମହं ଭଜାମି। ଯସ୍ୟ ପ୍ରଭାବ ପ୍ରଭୂତୋ ଜଗଦଣ୍ଡକୋଟି କୋଟି ସ୍ୱଶେଷ ଭୂସୁଧାଦି ବିଭୂତିଭିନ୍नं ତଦ୍ବ୍ରହ୍ମ ନିଷ୍କଳ ପ୍ରପଦସିଂହ ବିଚିନ୍ତ୍ୟ ତତ୍ତ୍ୱେ ଗୋବିନ୍ଦम् ଆଦିପୁରୁଷं ତମହं ଭଜାମି। ରଚିତୁं ଜଗଦଣ୍ଡକୋଟିं ଯଚ୍ଛକ୍ତିରସ୍ତି ଜଗଦଣ୍ଡଚୟାଦନ୍ତः ଗୋବିନ୍ଦम् ଆଦିପୁରୁଷं ତମହं ଭଜାମି। ତଦ୍ଭାବୋ ମନୁଜାସ୍ତଥୈବ ସମ୍ପ୍ରାପ୍ୟ ରୂପମୟି ମାସନୟାନଭୁଷାः ସୁପ୍ତୈର୍ଜମେବ ନିଗମ ପତିସ୍ତେ स्तवन्ति ଗୋବିନ୍ଦम् ଆଦିପୁରୁଷं ତମହं ଭଜାମି। ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତାଭି ସାବିଦ୍ୟ ଏକ ନିଜୁରକତୟା କଳାଭିः ଗୋବିନ୍ଦम् ଆଦିପୁରୁଷं ତମହं ଭଜାମି। ପ୍ରେମାଞ୍ଚନ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟन्ति यं ଶ୍ୟାମସୁନ୍ଦରମଚିନ୍ତ୍ୟ ଗୁଣସ୍ୱରୂପं ଗୋବିନ୍ଦम् ଆଦିପୁରୁଷं ତମହं ଭଜାମି। ରାମାଦିମୂର୍ତ୍ତିଷୁ କଳାନିୟମେନ ତିଷ୍ଠन्
ଜମନ ଏବେ ହେବେ।
ଗୋବିନ୍ଦम् ଆଦିପୁରୁଷं ତମହं ଭଜାମି।
ବାପାଙ୍କ ମୁହଁ ଏମିତି କରିଛନ୍ତି, ବସିଛନ୍ତି ଯେମିତି।
ରତ୍ନାଙ୍ଗଦं ବିଳାସं ଶ୍ୟାମं ତ୍ରିଭଙ୍ଗं ଲଳିतं ଲଳିतं ପ୍ରକାଶं।
ଠାକୁରଙ୍କୁ ଅଣା ହଉଛି ପରା, ଗାଧେଇବେ। ପୂଜା ତ ହେଉଛି। ଏଇଠି ବୀରର ଟିକେ ଦେହ ଖରାପ ହେଇଯାଇଛି ଜନ୍ମାଷ୍ଟମୀରେ, ନହେଲେ ଏତେବେଳକୁ ସଜବାଜ ହେଇଥାନ୍ତା। ତ ଚାଲନ୍ତୁ, ଆଉ ଅଳ୍ପ ଟିକେ ଅଛି ପୂଜାପୂଜି। ଏବେ।
ମାୟା हि ଯସ୍ୟ ଜଗଦଣ୍ଡ ଶତାନି ସୂତେ ତ୍ରୈଗୁଣ୍ୟ ତଦ୍ବିଷୟ ବେଦବିତାୟ ମାନଃ ସତ୍ତ୍ୱାବଲମ୍ବୀ ପରସତ୍ୟ।
ଦିଅ ଦିଅ ମତେ ଦିଟା ରୁଟି।
ହଁ, ସରିଲା ଆମର ଜନ୍ମାଷ୍ଟମୀ ପୂଜା। ତ ସମସ୍ତେ ଗଲେଣି ଫ୍ରେଶ୍ ହେବା ପାଇଁ। ଆଉ ପ୍ରସାଦ ବି ଆଜି ଆମର ପୁରୀ, ସିମେଇ, ଆଳୁ କଷା ଏମିତି ସବୁ ହେଇଥିଲା, ସବୁ ହେଇଛି। ତ ପୂଜା ତ ସରିଲା, ଏବେ ସମସ୍ତେ ଯିବେ ଖାଇବା ପାଇଁ। ତ ଚାଲନ୍ତୁ ଖା ପିଆ କରିଦେବା, ତାପରେ କଥା ହେବା। ସେଇଠି ଦେଖିପାରୁଥିବେ, ସମସ୍ତେ ଏବେ ଖାଇବାକୁ ବସିଲେଣି, ତ ଖାଉଛନ୍ତି। ତ ଚାଲନ୍ତୁ ଖା
ମେଳା ବସିବ।
ସବୁ ଶୁଖିଲା।
ହେଲା ଆମର ଜନ୍ମାଷ୍ଟମୀ ପୂଜା ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ମାନେ ଏଇ ଦିନଟା ମାନେ ଆସିଲେ ନା ବହୁତ ଖୁସି ଲାଗେ। ତ ଆଜି ତ ପ୍ରସାଦ ପାଇଁ ପୁରୀ, ଆମର ସିମେଇ ଏସବୁ ହେଇଥିଲା। ତ ସମସ୍ତେ ଏବେ ସମସ୍ତଙ୍କର ଖାଇବା ସାରିକି ସମସ୍ତେ ରୁମ୍କୁ ଗଲେଣି ଶୋଇବା ପାଇଁ। ମୁଁ ବି ଖାଇ ଦେଇଛି, କାହିଁକିନା ବୀରିକି ଯାଉଛି ଟିକେ କ'ଣ ଖୁଆଇବି, କାହିଁକି ତାର ଦେହଟା ଭଲ ନାହିଁ, ତ ଭଲ ବି ଲାଗୁନି। ଯାଉଛି ଫ୍ରେଶ୍ ହେଇଯିବି ଟିକେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ରଖିବା। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ଦେଖା ରହୁଛି। Tata, bye bye, good night.